ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ମୁତୟନ ହେବେ 30 platoon police force. Lower PMG ଉପରେ ନଜର ରଖିବ ସିସିଟିଭି। ଷ୍ଟେସନ, ବିମାନ ବନ୍ଦର, ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଚଳିତ ବର୍ଷ 42ଟି ଗ୍ରୁପ୍ ପରେଡ୍ରେ ସାମିଲ ହେଉଛନ୍ତି। ଏଥିପାଇଁ ଆରମ୍ଭ ହୋଇଯାଇଛି ପରେଡ୍ ରିହର୍ସାଲ। ନୂଆ ଦଳ ଭାବେ ପଶ୍ଚିମବଙ୍ଗ ପୋଲିସ ଏବଂ ମର୍ଚାଣ୍ଟ ନାଭି ଭାଗ ନେବେ। ସ୍ୱାଧୀନତା ଦିବସ ପରେଡର ନେତୃତ୍ୱ ନେଉଛନ୍ତି ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକ। ଏଥର ମୁଖ୍ୟ ଆକର୍ଷଣ ହେବ ଯୁବତୀଙ୍କ ଡେୟାର ଡେଭିଲ୍ ଶୋ। 7ଟି ବୁଲେଟରେ ଯୁବକ ଏବଂ 7ଟି ବୁଲେଟରେ ଯୁବତୀଙ୍କ ଷ୍ଟଣ୍ଟ ଦେଖିବାକୁ ମିଳିବ ଏବଂ ଯୁବକମାନେ ଭାରତୀୟ ବାୟୁସେନାର ସୌନ୍ଦର୍ଯ୍ୟର ପ୍ରତୀକ ଯୁଦ୍ଧ ବିମାନ ରାଫେଲର ଫର୍ମେସନ ପ୍ରଦର୍ଶନ କରିବେ।
ବିଶେଷ ଭାବରେ ଅଗଷ୍ଟ 15 ସ୍ୱାଧୀନତା ଦିବସର ଯେଉଁ ଆନୁଷ୍ଠାନିକ ପରେଡ଼ ହେବ, ସେଥିପାଇଁ 42ଟି କଣ୍ଟିନଜେଣ୍ଟ ଏଥିରେ ଭାଗ ନେଉଛନ୍ତି। ପରେଡ଼ କମାଣ୍ଡ କରିବେ ଶ୍ରୀ ସତ୍ୟଜିତ ନାୟକ, ଆମର ଏସ୍ପି EOW। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ, ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିବେ ସୁରକ୍ଷା ବ୍ୟବସ୍ଥାରେ।